କରୁଛୁ ଏଠି? ତୋ ଟିକେ ଲାଜ ଲାଗୁନି? ଆରେ, ସମସ୍ତଙ୍କ ଆଗରେ ଯାହାକୁ ଭାଇ କହୁଛୁ, ଭିତରେ ଭିତରେ ତାରି ସହିତ ରାସଲୀଳା କରୁଛୁ।
ଏସବୁ ସତ ନୁହଁ।
ଦେଖ, ଚୋର ମୁହଁ ଟାଣ। ସମସ୍ତଙ୍କୁ ଏଠି ସଫା ସଫା ଦେଖାଯାଉଛି ତୁ କଣ କରୁଛୁ। ତାପରେ କହୁଛୁ ନା କଣ ଏସବୁ ସତ ନୁହଁ? କହ, କହ, କଣ ସବୁ କରୁଛୁ ତୁ ମୋ ସ୍ୱାମୀ ସାଙ୍ଗରେ?
କୁହ ଗୁଞ୍ଜନ, କାବ୍ୟା କଥାର ଉତ୍ତର ଦିଅ। ତମେ ଶ୍ୟାମ ଭାଇଙ୍କ ସହିତ ସେଠି କଣ କରୁଥିଲ? ଓହୋ, ଆଚ୍ଛା, ଏଇଥିପାଇଁ ତାହେଲେ ଆମ ସହିତ ଗୁରୁଜୀଙ୍କ ଆଶ୍ରମକୁ ନ ଯାଇକି କାମ ଅଛି ବୋଲି କହିକି ଏଇଠି ରହିଯାଇଥିଲ। ଏଇ ଜରୁରୀ କାମ କରୁଥିଲ ତମେ?
ଗୁଞ୍ଜନ, ମୁଁ ତୋଠୁ ଏଇ ଆଶା କରିନଥିଲି। ଆରେ, ମୋ ଝିଅଠୁ ତତେ ମୁଁ ଅଧିକା ବିଶ୍ୱାସ କରୁଥିଲି, ତୁ ମୋ ବିଶ୍ୱାସକୁ ସବୁ ମାଟିରେ ମିଶେଇ ଦେଲୁ। କହ, କାହିଁକି ଏମିତି କଲୁ? କଣ ପାଇଁ କଲୁ? ଏମିତି କରୁଛୁ ବୋଲି ନିଜ ସ୍ୱାମୀକୁ ଦୂର ଦୂର ମାର ମାର କରୁଛୁ। ନିଜ ଦେଢ଼ଶୁର ସହିତ କି ସମ୍ପର୍କ ତୋର, କହ।
ହରେ କୃଷ୍ଣ ହରେ କୃଷ୍ଣ। ଘୋର କଳିକାଳ। ଦେଢ଼ଶୁର ଶ୍ୱଶୁର ସମାନ। ତାକୁ ଛୁଇଁବା ତ ଦୂରର କଥା, ତା ମୁହଁକୁ ସିଧା ଚାହିଁବା ବି ପାପ। କି ଯୁଗ ହେଲା, ଯାହାକୁ ଆମେ ସତୀ ସାବିତ୍ରୀ ବୋଲି ଭାବିଥିଲୁ, ଯିଏ ନିଜ ଜୀବନକୁ ବାଜି ରଖି ତା ସ୍ୱାମୀକୁ ଉଦ୍ଧାର କରିଛି ବୋଲି ଭାବିଥିଲୁ, ସେ ନିଜ ଯାର ସିନ୍ଦୁର ଉପରେ ଆଖି ପକେଇଛି। ଦେଖ, ଆମକୁ ବୋକା ବନେଇବାକୁ କି କି ନାଟକ ନ କରିଛି। ସୁଜାତା, ତୋ ଭାଗ୍ୟ ହିଁ ଖରାପ। ସେପଟେ ଝିଅ ସ୍ୱାମୀ ସାଙ୍ଗରେ ଝଗଡ଼ା କରି ବାପ ଘରେ ବସିଛି, ଆଉ ଏପଟେ ବୋହୂ ଦେଢ଼ଶୁର ସହିତ ନାରେ ନାରେ ହଉଛି।
ଚୁପ୍ ରୁହନ୍ତୁ। ବନ୍ଦ କରନ୍ତୁ ଏସବୁ ବାଜେ କଥାବାର୍ତ୍ତା, ବନ୍ଦ କରନ୍ତୁ। ଏମିତି କହିବା ପାଇଁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ତତେ କଲା ବେଳକୁ ଲାଜ ଲାଗିଲାନି, ଆଉ ଆମେ କହିଲା ବେଳକୁ ଦେହରେ ଲାଗି ଯାଉଛି। ଆଲୋ ସୁନ୍ଦରୀ, ମଲା ଲୋକର ହାତ ଧରି ସିନା ଗାତ ଭିତରୁ ବାହାର କରିପାରିବୁ, ହେଲେ ଲୋକମାନଙ୍କର ମୁହଁ ବନ୍ଦ କରିପାରିବୁନି। ଏବେ ଏ କଥା ଘର ଭିତରେ ଅଛି, କାଲି ସାରା ସହର ଜାଣିବ। ତୁ କି ଗୀତ ଗାଉଛୁ? ତୋର ରାସ ଗୀତ ସମସ୍ତେ ଗାଉଥିବେ। ଯୋଉ ଲୋକମାନେ ତତେ ମୁଣ୍ଡରେ ବସେଇଛନ୍ତି ଆଉ ଯୋଉମାନେ ତୋ ବାହାଦୁରୀ ପାଇଁ ପୁରସ୍କାର ଦେଇନାହାନ୍ତି, ସେମାନେ ତୋ ମୁହଁରେ କାଲି ଛେପ ପକେଇବେ, ବୁଝିଲୁ?
କିଛି ନ ବୁଝି ନ ସୁଝି ମୋ ଚରିତ୍ରରେ କଳା ବୋଳିବାଟା ଠିକ ନୁହେଁ ଆଣ୍ଟି। କଣ ହେଇଛି ନ ହେଇଛି ସେ କଥା ଆପଣ ଜାଣିଛନ୍ତି?
ଜାଣିବାର ଆଉ କଣ ବାକି ଅଛି ଗୁଞ୍ଜନ? ସବୁ ତ ଆମେ ନିଜ ଆଖିରେ ଦେଖିଲୁ ନା?
ସମସ୍ତେ ଯୋଉଟା ଦେଖିଛନ୍ତି ସେଟା ପୁରା ସତ ନୁହଁ।
ତାହେଲେ ପୁରା ସତଟା କଣ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ଏଇଠି ସମସ୍ତଙ୍କ ସାମ୍ନାରେ ସବୁ କ୍ଲିୟର ହେଇଯିବ। କହ, କହ, ପୁରା ସତଟା କଣ କହ।
ଡିଏନଏ ଟେଷ୍ଟ କଥାଟା ଯଦି କହିଦେବି ତାହେଲେ ଘଟଣା ଆହୁରି ବିଗିଡ଼ି ଯାଇପାରେ। କଣ କରିବି ମୁଁ? ହେ ପ୍ରଭୁ, ମତେ ସାହାଯ୍ୟ କର ପ୍ରଭୁ।
କଣ ହେଲା? ସତଟା କଣ? ଚୁପ୍ ରହୁଛୁ କାହିଁକି? କହ ଗୁଞ୍ଜନ।
କ'ଣ ହେଇଛି? ସବୁ ଠିକ ଅଛି ତ?
ଆସ, ତମେ ହିଁ ଏକା ବାକି ଥିଲ। ଯେତେ ଯାହା ହେଲେ ବି ତମେ ହିଁ ତ ଏ ଫିଲ୍ମର ହିରୋ ନା। ଆସ।
ଫିଲ୍ମ? କି ଫିଲ୍ମ?
ଦିଅର ବାବୁ, ମୋ ପ୍ରିୟ ପତିଦେବଙ୍କୁ ତାଙ୍କ ଫିଲ୍ମ ବିଷୟରେ ଟିକେ ଜଣେଇ ଦିଅ ନା।
ଦେଖ, ଡାଇରେକ୍ଟ ଫିଲ୍ମ ଦେଖ।
What nonsense! ଏମିତି ଅଭଦ୍ର ମଜାର ମାନେ କ'ଣ? ଯୋଉଟା ସତ ନୁହେଁ ତାକୁ ନେଇ କିଏ ଏସବୁ କରିଛି?
ତାହେଲେ ସତଟା କ'ଣ ତମେ କୁହ। ମୋ ସ୍ତ୍ରୀ ଆମ ସମସ୍ତଙ୍କୁ ମିଛ କହିକି ତମକୁ ଭେଟିବାକୁ ଯାଇଥିଲା କାହିଁକି? ଏମିତି କି କଥା ଚାଲିଥିଲା ତମ ଭିତରେ ଯୋଉଟା କି ଘରେ କହି ହେଲାନି, କ୍ଲିନିଂରେ କହି ହେଲାନି, ରେଷ୍ଟୁରାଣ୍ଟ ଚାଲିଗଲା? ମୋ ସ୍ତ୍ରୀକୁ କୁଣ୍ଢେଇକି ଏମିତି କି କଥା ହଉଥିଲ? ଛାଡ଼ କହୁଛି, ସବୁ ସତ ଧରା ପଡ଼ିଗଲା ପରେ ଏ ବଡ଼ ଭାଇ ପଣିଆର କିଛି ବି ମାନେ ନାହିଁ।
ସତ କଣ? ସତ ଜାଣିଗଲୁ ତୁ?
ତମେ ଏବେ ସବୁ ଯାହା ଦେଖିଲ ସେସବୁ କଣ ମିଛ?
ହଁ, ମିଛ। ଲଜ୍ଜା ଲାଗିବା କଥା। Shame on you. କିଏ ଗୋଟେ ଫେକ୍ ଭିଡିଓ ପଠେଇଦେଲା, ତୁ ତ ସ୍ତ୍ରୀକୁ ତ ଭାଇକୁ ବିଶ୍ୱାସ ନ କରି ତାକୁ ବିଶ୍ୱାସ କରିଗଲୁ। ଛି, କେତେ ଛୋଟ ଚିନ୍ତା ତୋର।
କିନ୍ତୁ ତମେ ତ ତଳଠୁ ଉପର ଯାଏଁ ଏକଦମ ଛୋଟ।
How dare you?
ମୋ ଡେରିଂ କଥା ଉଠାଅନି ଶ୍ୟାମ ଭାଇ, ନହେଲେ ନା ମୁଁ ମୋର ସବୁ ସୀମା ଭୁଲିଯିବି ଆଉ ମୁଁ ଏମିତି କିଛି କରି ବସିବି ଯୋଉଟା ତମେ କଳ୍ପନା ବି କରିନଥିବ।
କଣ ହଉଛି? କଣ ହଉଛି ଏସବୁ? ଛାଡ଼, ତମେ ଦି ଜଣ ଯାକ ସବୁ କିଛି ଭୁଲିଗଲ? ଆଜି ଯାକେ ଘରେ କୋଉ ଭାଇ କୋଉ ଭାଇ ଉପରେ ହାତ ଉଠେଇ ନଥିଲା। ତମେ ଯାହା କଲ ମୁଁ ତାକୁ ବରଦାସ୍ତ କରିପାରିବିନି।
ବାବା, ମୁଁ ଆଉ ଗୋଟେ କ୍ଷଣ ବି ଏ ଲୋକକୁ କି ଗୁଞ୍ଜନକୁ ବରଦାସ୍ତ କରିପାରିବିନି। ତମେ ତ ଏ ଦି ଜଣଙ୍କ କୀର୍ତ୍ତି ଦେଖି ସାରିଲଣି, ଏବେ ସାଙ୍ଗେ ସାଙ୍ଗେ ଏ ଦି ଜଣ ଘରୁ ବାହାର କର।
ବାବା, ବାବା, ଦୟାକରି ଆପଣ ଆ କଥା ଶୁଣନ୍ତୁନି। ଏ ସବୁ ଏ ବହୁରୂପରେ ଚାଲ। ଏଇ ମତେ ଘରୁ ବାହାର କରିଦେବାକୁ ଚାହୁଁଛି, ସବୁ ଏଇ କରିଛି।
ଦେଖୁଛ ତ ବାବା, ୟା ଛୁଞ୍ଚି ଏପର୍ଯ୍ୟନ୍ତ ସେ ଗୋଟିଏ ଜାଗାରେ ଅଟକିଛି। ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ତା ନିଜ ଦୋଷ ଲୁଚେଇବାକୁ ଯାଇକି ମତେ ବହୁରୂପୀ କହୁଛି ଆଉ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପକଉଛି। କେବଳ ଏଇ ଲୋକଟାର ସାହସ ପାଇଁ ଆଉ ୟାର ସାଙ୍ଗରେ ପଡ଼ିକି।
ବାସ୍, ବହୁତ କହିଲୁ, ଏନଫ୍। ଗୋଟାଏ ବି ଶବ୍ଦ କହିବୁ ଭୁଲିଯିବି ତୁମ ଭାଇ ବୋଲି। ଗୁଞ୍ଜନ କ'ଣ ଡାଉଟ୍ କରୁଛି? ହଁ, ଗୁଞ୍ଜନ କ'ଣ ଡାଉଟ୍ କରୁଛି? ଏବେ ମୋର ଡାଉଟ୍ ହଉଛି ତୁ ମୋ ଭାଇ ନୁହଁ। ମୋ ଉଦ୍ଭବ ଏମିତି ହେଇପାରିବନି। ସେ ଗୁଞ୍ଜନ ଉପରେ ଏମିତି କଦର୍ଯ୍ୟ ଅପବାଦ ଲଗାଇ ପାରିବନି। ଏମିତି ହଜାରେ ଭିଡ଼ିଓ ଦେଖିଲା ପରେ ବି ସେ ବିଶ୍ୱାସ କରିବନି ଗୁଞ୍ଜନ ଚରିତ୍ରହୀନ ବୋଲି।
ମୋ କପାଲ ବାଜି ଆଉ ପଲଟି ଯିବନି ତ? ଛି ଶ୍ୟାମ ଭାଇ, ଛି! ନିଜ ପାପ ଲୁଚେଇବାକୁ ଯାଇ ତମେ ଗୁଞ୍ଜନର ଭାଷା କହୁଛ।
କାହା ଭାଷାରେ କଥା କହିବା ଅଭ୍ୟାସ ମୋର ନାହିଁ କି କାହା କଥାକୁ ନ ବୁଝି ନ ସୁଝି ହଁ ମାରିବା ମୋ ଜାତକରେ ନାହିଁ। ମୁଁ ବୁଦ୍ଧୁ ନୁହଁ କି ମୁଁ ମୂର୍ଖ ନୁହଁ। ମୋର ନିଜର ବୁଦ୍ଧି ଅଛି, ମୋର ନିଜର ଭାଷା ଅଛି। ଆଉ ତୁ ଯୋଉ ଏଇ ନକଲି ଭିଡ଼ିଓ ସମସ୍ତଙ୍କୁ ଦେଖାଉଛୁ, ୟା ପଛରେ ସତ କ'ଣ ମୁଁ ସମସ୍ତଙ୍କୁ ଦେଖେଇ ଦେଇପାରିବି। ଏଇ ଯୋଉ ରେଷ୍ଟୁରାଣ୍ଟ, ଏଇଟା ମୋ ଫ୍ରେଣ୍ଡର। ସେଇଠି ସିସିଟିଭି କ୍ୟାମେରା ଲାଗିଛି। ମୁଁ ଏବେ ତାର ଫୁଟେଜ ମଗାଉଛି, ତାପରେ ସମସ୍ତେ ଦେଖିବେ ଅସଲ ସତଟା କ'ଣ।
ତୁ ତ ମୋହରଗରୁ ଯାଇ କାନ୍ତାରରେ ପଡ଼ିଗଲୁ ରେ ରାଜା। ଫୋନ କରିବା କଣ ଦରକାର? ତମେ ତ ମାନିଗଲ ନା ତମେ ଗୁଞ୍ଜନକୁ ନେଇକି ରେଷ୍ଟୁରାଣ୍ଟ ଯାଇଥିଲ, ଆଉ ଏ ଭିଡିଓଟା ଠିକ, ବାସ୍ ଫଇସଲା ହେଇଗଲା। ଏ ମାନି ଯାଇଛନ୍ତି ଯେ ଦୁହେଁ ସେଠି ଭେଟ ହେଇଥିଲେ।
ହଁ, ଭେଟ ହେଇଥିଲୁ, ଭେଟ ହେଇଥିଲୁ ଆମେ କିଛି ଜରୁରୀ କଥା ହେବା ପାଇଁ, ଆଉ ଯୋଉ କଥାର ସମ୍ପର୍କ ଏ ଘର ସାଙ୍ଗରେ ଅଛି।
ତାହେଲେ ତ ତମେ ଏ ଘରେ କଥାବାର୍ତ୍ତା କରିପାରିଥାନ୍ତ, ନହେଲେ କ୍ଲିନିଂରେ ବି କରିପାରିଥାନ୍ତ। ଅଲଗା ଜାଗା ଯିବା କଣ ଦରକାର ଥିଲା?
କାହିଁକି ନା ସେ ଆଉ କାହା ସହିତ ସେୟାର କରିବାକୁ ଚାହୁଁନଥିଲେ, ପ୍ରଥମେ ମୋ ଆଡଭାଇସ୍ ନେବା ପାଇଁ ଚାହୁଁଥିଲେ।
ଆଚ୍ଛା, ତମେ କଣ ଭାବୁଛ ଯେ ତମେ ଏକା ଚାଲାକ ଆଉ ମୋ ମୁଣ୍ଡରେ ଗୋବର ଅଛି, ସେଇଥିପାଇଁ ଏମିତି ପିଲାଙ୍କ ଭଳି କଥାବାର୍ତ୍ତା କରୁଛ? ତମେ କଣ ଭାବୁଛ? କଣ ତମେ ଭାବୁଛ ଯେ ତମେ ବାହାନା ବନେଇ ଯାହା ବି କହିବ ଏଠି ଆମେ ସମସ୍ତେ ମାନିନେବୁ? ସମସ୍ତଙ୍କୁ କଣ ଏତେ ବୋକା ବୋଲି ଭାବୁଛ କି? ଯାଅ ଯାଅ ଯାଅ, ଏକଥା ଆଉ କାହାକୁ କହିବ।
ଏମିତି କି କଥା ଥିଲା ଯେ ଗୁଞ୍ଜନ ଆମ ସମସ୍ତଙ୍କୁ ଲୁଚେଇ ତମ ସହିତ କଥା ହେବାକୁ ଯାଉଥିଲା, ଆଉ ସେ ପୁଣି ଚୋରି ଚୋରି ଚୁପକେ ଚୁପକେ?
ଗୁଞ୍ଜନ, I think ତମେ ସମସ୍ତଙ୍କୁ ସେ କଥା କହିଦେବା ଉଚିତ।
ହଁ ହଁ, କହିଦିଅ କହିଦିଅ, ସାମାନ ଆଗରେ ଯେତେବେଳେ କହୁଛନ୍ତି କହିଦିଅ। ଆରେ ମୁଁ ବୁଝିପାରୁନି ଏମିତି କି କଥା ଥିଲା ଯେ ତମେ କଣ୍ଟା ଝଣ୍ଟା ମାରିକି କୁଞ୍ଜବନକୁ ଚାଲିଗଲ। ନିଶ୍ଚୟ ସେମିତି କିଛି ଗୋଟେ ଖାସ କଥା ଥିବ।
ହଁ, ଖାସ କଥା, ଆଉ ସେଟା ଏମିତି ଖାସ କଥା ଯୋଉଟା ତମ ଏ ମୁଖା ତଳର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ।
ତମ କହିବାର ମାନେ କଣ? କୋଉ କଥା? କି ଅସଲ ଚେହେରା?
ଗୁଞ୍ଜନ, ତୁ ପାଗଳ ହେଇଯାଉଛୁ ନା କଣ? କଣ ଏଠି ସମସ୍ତଙ୍କ ଆଗରେ ଇଆଡୁ ସିଆଡୁ କହିଯାଉଛୁ? ଏମିତିରେ ତ ତୁ ସମସ୍ତଙ୍କୁ ଲୁଚେଇ ଶ୍ୟାମକୁ ଦେଖା କରିବାକୁ ଯାଇଥିଲୁ, ଏବେ ପୁଣି କହୁଛୁ ଉଦ୍ଭବର ଅସଲ ଚେହେରା ପଦାରେ ପକେଇବୁ। କି ଅସଲ ଚେହେରା କହ?
ଗୁଞ୍ଜନ, ଏତେ କନଫ୍ୟୁଜ ନ କରି ଯାହା କହିବା କଥା ସିଧା ସିଧା କୁହ।
ହଁ ହଁ ହଁ, କୁହ କୁହ କୁହ। ନିଜ ପାପ ଲୁଚେଇବା ପାଇଁ ଆଉ କଣ କଣ ସବୁ କହିବାକୁ ଚାହୁଁଛ କହିଯା।
ଏବେ ତ ତୋ ପାପ ଧରା ପଡ଼ିଯିବ ବହୁରୂପୀ, ତୁ ଧ୍ୱଂସ ହବୁ। ଖାଲି ସେତିକି ନୁହେଁ, ଏ ପାପ ପଛରେ କାହାର ହାତ ଅଛି ଆଉ କାହାର ଷଡ଼ଯନ୍ତ୍ର ଅଛି, ସେ ସବୁ ଧରା ପଡ଼ିଯିବ। କାହିଁକି ନା ମୁଁ ନିଷ୍ପତ୍ତି ନେଇସାରିଛି, ଏବେ ମୁଁ ତମର ଡିଏନଏ ଟେଷ୍ଟ କରେଇବି। କଣ ହେଲା, ଗଦ ଶୁଙ୍ଘିଦେଲ? ମୁଁ ଜାଣିଥିଲି ତମର ହୋସ ଉଡ଼ିଯିବ। କାହିଁକି ନା ତମ ମୁଖା ଖସିଯିବ ଆଉ ସମସ୍ତଙ୍କୁ ଜଣା ପଡ଼ିଯିବ ତମେ କିଏ।
ଇଏ କିଛି ନ କହି ଏମିତି ଚୁପ୍ ହେଇଗଲା କାହିଁକି? ଦିଅର ବାବୁ, ଭାବୁଛ କଣ? ତମେ ତାକୁ କହିଦିଅ ତମେ ତା ଧମକରେ ଡରିଯିବା ଲୋକ ନୁହେଁ। ତମେ ଡିଏନଏ ଟେଷ୍ଟ କରିବା ପାଇଁ ରେଡି। ସତରେ କିଏ କଣ କରିବ?
ଏ ପାଗଳ ସ୍ତ୍ରୀ ଲୋକଟା ମତେ ପୁରା ଫସେଇ ଦବ। ରାଜାର ମଜା ବାହାରିଗଲାଣି, ୟାକୁ ଖେଳ ଲାଗିଛି। ବାह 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 ବାହ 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 ଗୁଞ୍ଜନ, କି ବୁଦ୍ଧି ତମର! ତମ ଆଡ଼କୁ ଉଠିଥିବା କଥାଟାକୁ ତମେ ସଡନ ମୋ ଆଡ଼େ ବୁଲେଇଦେଲ ଆଉ ମୋ ଉପରେ ପକେଇଦେଲ। ବାह, ଗ୍ରେଟ୍ ଗୁଞ୍ଜନ, ତମେ ଗ୍ରେଟ୍, ମାନିଗଲି ତମ ବୁଦ୍ଧିକୁ। ଆମର ଏଠି ଭିଡିଓ ସତ ମିଛ କଥାଟା ପଡିଥିଲା, କିନ୍ତୁ ତମେ ପୁରା ବୁଲେଇଦେଲ ମୋ ସତ ମିଛ କଥା ଆଡ଼ିକି। ଆକୁ ହିଁ କହନ୍ତି ଧୃତ ବୁଦ୍ଧି।
ଧୃତ ମୁଁ ନୁହେଁ, ତମେ। ଆଉ ତମେ କେମିତି ଧୃତ ସେ କଥା ଶ୍ୟାମ ଭାଇ ସିସିଟିଭି ଫୁଟେଜ ମଗେଇଲା ପରେ ଜଣା ପଡ଼ିଯିବ। ସମସ୍ତେ ସଫା ସଫା ଜାଣିଯିବେ କେମିତି ଗୋଟେ ଝିଅ ମତେ ଜାଣିଶୁଣି ତଳେ ପକେଇଦେବାକୁ ଚେଷ୍ଟା କରୁଥିଲା ଆଉ ଶ୍ୟାମ ଭାଇ ମତେ ବଞ୍ଚେଇବାକୁ ଯାଇ ମତେ ଧରି ପକେଇଥିଲେ।
ହଁ, କଣ ହେଇଗଲା ସେଠି? ଯଦି ବି ତମ କଥାଟା ସତ ହେଇଥାଏ, ଆରେ ଭାଇ, ତମର ସେଠିକି ଯିବା କଥାଟା ତ ମିଛ ନୁହେଁ ନା। ଅସଲ କଥାଟା କୁହ, ତମେ ସେଠିକି ଯାଇଥିଲ କୋଉ ଉଦ୍ଦେଶ୍ୟରେ?
ଆରେ ଉଦ୍ଦେଶ୍ୟ ରହିବା କଣ ନିହାତି ଦରକାର? ଗୋଟେ ଭାଇ ସାଙ୍ଗରେ ତା ଭଉଣୀ କଣ ରେଷ୍ଟୁରାଣ୍ଟକୁ ଯାଇପାରିବନି? ତା ପୁଣି ସମସ୍ତେ ଥିଲା ଅବସ୍ଥାରେ, ଦିନ ଆଲୁଅରେ, ଏଇଟା କଣ ପାପ? କୁହନ୍ତୁ ଗୁରୁଜୀ, ଏବେ ଆପଣ ହିଁ ବିଚାର କରନ୍ତୁ, ଏଇଟା କଣ ପାପ?
ନା, ପାପ ନୁହେଁ। ହେଲେ ଏଠି ଯାହା ଘଟି ଚାଲିଛି ତାକୁ ଦେଖି ମତେ ଭାରି ଦୁଃଖ ଲାଗୁଛି। ଆରେ ଏସବୁ ବନ୍ଦ କର, ତା ନହେଲେ ଏ ଘରକୁ ଧ୍ୱଂସ ମୁହଁରୁ କେହି ରକ୍ଷା କରିପାରିବେନି, କେହି।
ନାଇଁ ଗୁରୁଜୀ, ଆପଣ ସେମିତି କଥା କୁହନ୍ତୁନି, ନହେଲେ ଆପଣଙ୍କ କଥା ଗୁଡ଼ିକ ବ୍ରହ୍ମବାକ୍ୟ ହେଇଯିବ।
ତାହେଲେ ଅଟକା ତାକୁ, ଅଟକା ତାକୁ। କହ ଗୁଞ୍ଜନ ଉପରେ ମିଛ କଳଙ୍କ ଲେପିବା ବନ୍ଦ କରୁ। ଯିଏ ବି ପତିବ୍ରତା ନାରୀକି ସନ୍ଦେହ କରୁଛି ସେ ଧ୍ୱଂସ ହେଇଯାଇଛି। ଏବେ ତୋ ଇଚ୍ଛା। ଏଠି ମୁଁ କ୍ଷଣ ମାତ୍ରେ ରହିପାରିବିନି। ଚାଲ ରେ ପିଲେ, ଚାଲ।
ମତେ କ୍ଷମା କରିଦିଅନ୍ତୁ ଗୁରୁଜୀ, ଆପଣ ଏମିତି ଭାବରେ ଚାଲି ଯାଆନ୍ତୁନି। ରୁହନ୍ତୁ ଗୁରୁଜୀ, ରୁହନ୍ତୁ।
କିଛି କରିବାକୁ ହବ, ନହେଲେ ବାପା ରାଜା ତୋର ମଜା ବାହାରିଯିବ। କନ୍ଦେଇ ଦେଲ ନା ମାକୁ? ଆରେ ମୁଁ ବୁଝିପାରୁନି, ତମର ଏ ଡାଉଟଟା ମୋ ଉପରୁ କେବେ ଯିବ? କେବେ ତମେ ବିଶ୍ୱାସ କରିବ ଯେ ମୁଁ ଉଦ୍ଭବ?
ଡିଏନଏ ଟେଷ୍ଟ ପରେ।
ଠିକ ଅଛି, ମୁଁ ଡିଏନଏ ଟେଷ୍ଟ ପାଇଁ ରାଜି। କିନ୍ତୁ ହଁ, ଡିଏନଏ ଟେଷ୍ଟ ପରେ ମୁଁ ଯାହା କହିବି ତମେ ସେୟା କରିବ।